ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆପଣ ଯଦି ଜଣେ ଆଜମା ପେସେଣ୍ଟ, ତାହେଲେ ଆପଣ ଏହି ସମୟରେ ବା କରୋନା ସମୟରେ ଅତ୍ୟଧିକ ସାବଧାନ ହେବା ଦରକାର, ସତର୍କ ହେବା ଦରକାର। କାରଣ କୁହାଯାଉଛି କରୋନା ଜନିତ ରୋଗୀ ଯେଉଁମାନେ ଅନ୍ୟାନ୍ୟ ରୋଗ ଦ୍ୱାରା ସମ୍ପୃକ୍ତ ଥିବ ବା ଅନ୍ୟାନ୍ୟ ରୋଗ ଦ୍ୱାରା ସେମାନଙ୍କର ସମ୍ପୃକ୍ତି ରହିଥିବ, ଶିକାର ହେଇଥିବେ, ଆଉ ଯେତେବେଳେ ବୟସ ଅଧିକ ଥିବ, ପଜିଟିଭ୍ ବାହାରିଲା ପରେ କରୋନା ତାଙ୍କ ପାଇଁ ଘାତକ ସାଜୁଛି ବା ଘାତକ ହୋଇପଡ଼ୁଛି। ଏ ଖବର ବା ଏ ରିପୋର୍ଟ ଅନେକ ସମୟରେ ଆସୁଥିବ। ତେଣୁ ଆପଣ ଯଦି ଆଜମା ରୋଗରେ ପୀଡ଼ିତ ଅଛନ୍ତି, ଆଜମାର ଟ୍ରିଟମେଣ୍ଟ କରୁଛନ୍ତି, ମେଡ଼ିସିନ ନେଉଛନ୍ତି, କରୋନାରେ ଆପଣ ଟିକେ ସଚେତନ ହେବା ଦରକାର। କ'ଣ କରିବେ, କ'ଣ କରିବେନି, କିଭଳି ସାବଧାନ ରହିବେ, ଏ ସମ୍ପର୍କିତ ବିଶେଷଜ୍ଞ ଆପଣଙ୍କୁ ଟିପ୍ସ ଦେବେ। କିନ୍ତୁ ତା ଛଡ଼ା କାହିଁକି ଆପଣ ଆଜମା ରୋଗର ଶିକାର ହୋଇଛନ୍ତି, ଲାଇଫଷ୍ଟାଇଲ୍ ଏଥିପାଇଁ ଦାୟୀ କି ନୁହେଁ, ଜେନେଟିକାଲ ପ୍ରଭାବ ରହୁଛି କି ନାହିଁ ବା ପ୍ରିଭେନ୍ସନ୍ ହେଇପାରିବ କି ନାହିଁ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା କରୋନା ଓ ଆସ୍ତମା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କୁ ଟିପ୍ସ ଦେବେ। ନିହାତି ପ୍ରଶ୍ନ ପଚାରନ୍ତୁ, କାହିଁକି ଆମେ ଆଜମା ପରି ରୋଗର ଶିକାର ହେଉ, ଆଉ ଶ୍ୱାସ ସମ୍ବନ୍ଧୀୟ ରୋଗ ଯେହେତୁ କୁହାଯାଉଛି, ତେଣୁ କରୋନାକୁ ନେଇ ଟିକେ ଡରିବା ବା ଚିନ୍ତିତ ରହିବା କଥା ସ୍ୱାଭାବିକ କଥା କୁହାଯାଉଛି। କିନ୍ତୁ ଚିନ୍ତା କରିବାର ସମୟ ରହିଛି କି ନାହିଁ ବା କାହିଁକି ଆପଣ ଆର ଉପଚାର କରିବେ, କିଭଳି ଭାବେ ଉପଚାର କରିବେ, ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚୟ କରିଦେବି, ତାପରେ ଆମେ ଆଲୋଚନା କରିବା ତାଙ୍କ ସହିତ ଏ ସମ୍ପର୍କରେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଫେସର ଡାକ୍ତର ନାରାୟଣ ମିଶ୍ର, ଆଜମା ରୋଗ ବିଶେଷଜ୍ଞ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ।
ମୋତେ ଟିକେ କମ୍ ଶୁଭୁଛି।
ଆଜ୍ଞା ଡାକ୍ତର ମିଶ୍ର, ଜାଣିବାକୁ ଚାହିଁବୁ। ଆଜ୍ଞା ଡାକ୍ତର ମିଶ୍ର, ଯେମିତି ମୁଁ କହୁଥିଲି, କରୋନାର ସମୟ ପ୍ରାୟ ଲୋକମାନେ ଟିକେ ସାବଧାନ ହେବା ଦରକାର, ଗୋଟେ ବଡ଼ ଆହ୍ୱାନ ଲୋକମାନେ କିଭଳି ଭାବେ ସୁସ୍ଥ ରହିବେ। କିନ୍ତୁ ଆଜମାକୁ ନେଇ ପ୍ରଥମେ ଆମେ ଆଲୋଚନା କରିବା, ଆଜମା ଆଉ କରୋନା ୟାର କିଛି ସମ୍ବନ୍ଧ ରହିଛି କି ନାହିଁ? ଯଦି ଜଣେ ଆଜମା ପେସେଣ୍ଟ ଅଛନ୍ତି, ତେଣୁ କରୋନା ସମୟରେ କିଭଳି ସତର୍କ ରହିବେ, ତାକୁ ନେଇ ଆଲୋଚନା କରିବା।
ହଁ, ବହୁତ ଗୋଟେ ଭଲ ବିଷୟ ଆପଣମାନେ ବାଛିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ କରୋନା ଯୁଦ୍ଧରେ ସାରା ବିଶ୍ୱରେ ଆଉ ଆମେମାନେ ସମସ୍ତେ ଏବେ ବର୍ତ୍ତମାନ ବ୍ୟସ୍ତ ଅଛେ। ଆମର ଯେଉଁ ଯେଉଁ ରୋଗ ଗୁଡ଼ିକ ଅଛି ବା ଯେଉଁ ରୋଗ ନୂଆ ଏବେ ବାହାରୁଛି, ସେଗୁଡ଼ିକୁ ଆମେ କେବେ ହେଲେ ଅଣଦେଖା କରିବା ଉଚିତ ନୁହେଁ। ବର୍ତ୍ତମାନ ଆଜି ଯେଉଁ ଆଜମା ସମ୍ବନ୍ଧୀୟ ଚର୍ଚ୍ଚା ଆପଣ ଆଣିଛନ୍ତି, ଏଇଟା ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ, ତାକୁ ଆମେ ଆଲୋଚନା କରିବା ଉଚିତ। ବର୍ତ୍ତମାନ ମୁଁ କହି ରଖେ ଯେ ଆଜମାଟା କ'ଣ ବୋଲି ବର୍ତ୍ତମାନ ଲୋକମାନଙ୍କୁ ଆମକୁ ପ୍ରଥମେ ଜଣାଇବାକୁ ହେବ। ଆଜମା ରୋଗଟା କ'ଣ ଲୋକମାନେ ଟିକେ ସେ ସମ୍ପର୍କରେ ଜାଣନ୍ତୁ, କାହିଁକିନା ସବୁବେଳେ ଭାବିବେ ଏଇ କରୋନା ରୋଗୀ ମଧ୍ୟ ଯଦି ତାଙ୍କର ବି ଲକ୍ଷଣ ସହିତ ସମାନ ଅଛି, ଭାବିଦେବେ ତାକୁ ଆଜମା ରୋଗ ଅଛି, କରୋନା ନାହିଁ। ତ ତେଣୁ ପ୍ରଥମେ ହେଲା ଯେ ଏଇ ଯେଉଁ ଆଜମା ରୋଗଟା ଗୋଟେ ଜନ୍ମଗତ ଦୋଷ ଯାହାର ଅଛି, ପାରିପାର୍ଶ୍ୱିକ ଟ୍ରିଗରିଂ ଫ୍ୟାକ୍ଟର ତାର ଯଦି ଆସେ ତାହେଲେ ଏ ଆଜମା ରୋଗଟା ସୃଷ୍ଟି ହୁଏ। ଆମର ଏଇ ଯେଉଁ ଟ୍ରିଗରିଂ ଫ୍ୟାକ୍ଟର ତାକୁ ଆମେ ଡିଭାଇଡ଼ କରୁ ଗୋଟେ ଆଲର୍ଜିକ୍ ଟ୍ରିଗରିଂ ଫ୍ୟାକ୍ଟର ଆଉ ଗୋଟେ ନନ୍ ଆଲର୍ଜିକ୍ ଟ୍ରିଗରିଂ ଫ୍ୟାକ୍ଟର। ଯେଉଁ ଆଲର୍ଜିକ୍ ଟ୍ରିଗରିଂ ଫ୍ୟାକ୍ଟର ହେଲା ଆମର ଯେଉଁଗୁଡ଼ାକ ସବୁଯାକ ଅର୍ଗାନିକ୍ ମ୍ୟାଟର୍ସ ରହୁଛି, ଯେମିତି ଆମର ଗଛର pollen grains, moulds, house dust ଘର ଭିତରେ ଆମର ଜମିଯାଉଛି, ବା ଫୁଡ଼୍ କେତେ ଗୁଡ଼ିଏ ମ୍ୟାଟେରିଆଲ୍ ବା କେତେ ଗୁଡ଼ିଏ ଜିନିଷର କଣ୍ଟାକ୍ଟରେ ଆସିଲେ, ବା ଗୋଟେ କେତେ ଗୁଡ଼ିଏ ପେଟ୍ ଆମେ ଘରେ ରଖିଲେ ସେମାନଙ୍କର ପର ଯଦି ମାନେ ଯଦି ଲୋମ ଯଦି ଲାଗିଲା ଘରେ, ଇଭିନ୍ କକ୍ରୋଚ୍ ଏକ୍ସକ୍ରିଏଟର ବି ହେବ, ଇଭିନ୍ ଯଦି ଗ୍ରାସ୍ ଦେହରେ ବି ହେବ, କେତେ ଗୁଡ଼ିଏ ଡ୍ରଗ୍ସ ମାନେ ପର୍ଟିକୁଲାରଲି ଆସ୍ପ୍ରିନ୍ ତା ସାଙ୍ଗରେ ବି ଏଇଟା ଯୋଡ଼ି ହେଇପାରେ। ଏଗୁଡ଼ାକ ହେଲା ସବୁ ଆଲର୍ଜିକ୍ ଟ୍ରିଗର। ଆଉ ଗୋଟେ ହେଲା ନନ୍ ଆଲର୍ଜିକ୍ ଟ୍ରିଗର ଯେଉଁଗୁଡ଼ା ହେଲା ସେଗୁଡ଼ାକ ହେଉଛି ଆମର ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ଡ, ସେଟା ବହୁତ ବଡ଼ ଜିନିଷ। ଷ୍ଟ୍ରେସ୍, ଏ କରୋନା ସମୟରେ ଯଦି ଜଣେ ଷ୍ଟ୍ରେସ୍ ହେଇଯିବ ତାହେଲେ ବହୁତ ବାହାରି ପଡ଼ିବ ରୋଗ ବର୍ତ୍ତମାନ। ଆଉ ତାପରେ କୋଲ୍ଡ ୱେଦର, ଏଇ ବର୍ଷା ସିଜନ୍ ଆସିଗଲା। ତାପରେ ଆଉ ଗୋଟେ GERD ବୋଲି କହୁ, ଯେଉଁ ଏସିଡ଼ିଟି ଆପଣମାନେ କହନ୍ତି, ପର୍ଟିକୁଲାରଲି ଶୋଇବାକୁ ଗଲାବେଳେ ଯେଉଁମାନଙ୍କର ଏସିଡ଼ିଟି ହେଉଛି, ଯାହା ହେଉଛି ତାକୁ ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ ବୋଲି କହନ୍ତି। ଏଇସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ହେଇ ଥିଲେ ଆମର କ'ଣ ହେବ ନା ଶ୍ୱାସ ରୋଗ ଦେଖାଯିବ।
ଡାକ୍ତର ମିଶ୍ର, ଆଉ ଗୋଟେ କଥା, ଆପଣ ଯେମିତି କହିଲେ କି କରୋନାକୁ ନେଇ ଆମେ ଟିକେ ବୁଝିବା ଦରକାର, ଲକ୍ଷଣ ପ୍ରାୟ ସମାନ ରହୁଛି।
ଆଉ ବର୍ତ୍ତମାନ ମୁଁ କହିବି
ଆଜ୍ଞା।
ହଁ, ମୁଁ କହୁଛି, ମୁଁ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଆମର ଏଥିରେ ଲକ୍ଷ୍ୟ ମାନେ ଏଇ ଯେଉଁ ରୋଗ ହେଲା ଶ୍ୱାସ ରୋଗ, ତାର କ'ଣ କ'ଣ ଲକ୍ଷଣ ଅଛି? ସେଥିରେ ନାକରୁ ପାଣି ବୋହିବ, ଛିଙ୍କ ହେବ, କାଶ ହେବ। ପ୍ରଥମରୁ ବହୁତ ଶୁଖିଲା କାଶ ହୁଏ, ପରେ ହୁଏତ ବହୁତ ଦିନ ରହିଲେ ଇନଫେକ୍ସନ୍ ହେଲେ ସେଥିରେ କଫ ବି ବାହାରିପାରେ। ଅଣନିଶ୍ୱାସୀ ଲାଗିବ, ଆମର ରୁନ୍ଧି ରୁନ୍ଧି ଲାଗିବ, ଛାତି ଭିତରେ କୁଁ କୁଁ ଶବ୍ଦ ହେବ, ହୁଇସ୍ଲିଂ ଶବ୍ଦ ହେବ। ଏଇଟା କ'ଣ ହୁଏ, ପିଲାଦିନରୁ ଆରମ୍ଭ ହୋଇଥାଏ, ବହୁତ ପିଲାଦିନରୁ।
ନାକରୁ ପାଣି ବୋହିବ, ଛିଙ୍କ ହେବ, ତାପରେ ଧଁସ ଆରମ୍ଭ ହେବ, କାଶ ହେବ, ଏସବୁ ଜିନିଷ ହେବ। ମଝିରେ ମଧ୍ୟ ଟିକେ ସେଟା କମିଯାଏ ପ୍ୟୁବର୍ଟି ହେଇଗଲା ପରେ, ଜଣକୁ 14 ବର୍ଷ, 18 ବର୍ଷ, 20 ବର୍ଷ ହେଲା ପରେ ପୁଣି ସେଟା ମଧ୍ୟ ଆଡଲ୍ଟ ହେଲା ପରେ ବାହାରିପାରେ। ତେଣୁ ଆମେ ତାକୁ ଡାଇଗ୍ନୋସିସ୍ ଆମେ କେମିତି କରିବା ସେ ବିଷୟରେ ବି ମୁଁ ଟିକେ କହିଦେଉଛି। ଆମର ପ୍ରଥମ ଜିନିଷ ହେଲା ଯେ ହିଷ୍ଟ୍ରିଟା ନେବା। ମୁଁ ଯେମିତି ଏଖା କହିଲି, ଜଣଙ୍କର ଗୋଟେ ଫ୍ୟାମିଲି ହିଷ୍ଟ୍ରି ଥିବ, ତା ଘରେ ତାର ବାପାଙ୍କୁ ଥିବ, ମାଆଙ୍କୁ ଥିବ, ତା ଜେଜେବାପାଙ୍କୁ ଥିବ, ତା ଭାଇକୁ ଥିବ, ତା ଭଉଣୀକୁ ଥିବ, ଯେ ଗୋଟେ ଫ୍ୟାମିଲି ହିଷ୍ଟ୍ରି ଗୋଟେ ଥିବ ନିଶ୍ଚିତ। ଆଉ ଗୋଟେ ହେଲା ଶ୍ୱାସର ଯେଉଁ ଯେଉଁ ଲକ୍ଷଣ କହିଲି, ସେଇ ଲକ୍ଷଣ ଗୁଡ଼ାକ ସବୁ ଦେଖାଯାଉଥିବ। ତା ଛଡ଼ା ଆମେ କ'ଣ କରିବା ନା, ଗୋଟେ ଲୋକ ଯଦି ଏମିତି ଦେଖାହେଲା, ତାହେଲେ ଆମେ ତାର ଏକ୍ସରେ କରିବା। ଏକ୍ସରେ କରିବା କ'ଣ? ଛାତିର ଏକ୍ସରେ କରିବା। ଆଉ ଏଇକ୍ଷଣା କହିଲି ଛିଙ୍କ, ନାକରୁ ପାଣି ବୋହିବା ଏସବୁ ହୁଏ। ସାଇନୋସାଇଟିସ୍ ହେଲେ ମଧ୍ୟ ସେଗୁଡ଼ାକ ପରେ ତଳକୁ ଆସିକି ଶ୍ୱାସ ରୋଗ କରେ। ତେଣୁ ପାରାନାଜଲ ସାଇନସ୍ର ଏକ୍ସରେ କରିବା, ବ୍ଲଡ଼ ଟେଷ୍ଟ କରିବା। ତାପରେ ଆମର ଗୋଟେ IgE test ବୋଲେ କରୁଛୁ ସେଇ ବ୍ଲଡ଼ ଟେଷ୍ଟରେ, ଯେଉଁଥିରେ ସେଇଥିରେ ଆମେ ଜାଣିବୁ ଯେ ଟୋଟାଲ ଆଲର୍ଜି ଲେଭେଲ୍ କ'ଣ ଅଛି। ତାପରେ ଆମେ ଜାଣିବା ଯେ ଏଇଟା ଆଲର୍ଜିକ୍ ଆଜମା କି ନନ୍ ଆଲର୍ଜି ଆଜମା। ତାପରେ ଆମେ ଗୋଟେ କରୁଛୁ, ଆମେ ପଲମୋନାରୀ ଫଙ୍କସନ୍ ଟେଷ୍ଟ ବା ସ୍ପାଇରୋମେଟ୍ରି କହୁଛୁ। ସେ ସ୍ପାଇରୋମେଟ୍ରି ମେସିନ୍ ଏଇଠି ପାଖରେ ଅଛି, ମୁଁ ଦେଖିପାରୁନି ଆପଣଙ୍କୁ ବର୍ତ୍ତମାନ। ସେ ସ୍ପାଇରୋମେଟ୍ରି କରିବା, ତାହେଲେ ଆମେ କନଫର୍ମ କରିପାରିବା ଯେ ତା ଦେହରେ ଶ୍ୱାସ ଅଛି। ଆଉ ଯେଉଁମାନଙ୍କର ନାକରୁ ପାଣି ବୋହୁଛି, ଛିଙ୍କ ହେଉଛି, କାଶ ହେଉଛି, ଏମିତି ଧଁସ ଲାଗୁଛି, ସେମାନଙ୍କର ଯେ ଖାଲି ବାହାରୁଛି ମାନେ ଅଛି ଶ୍ୱାସ ରୋଗ ବା ଆଜମା ଅଛି, ତା ଆମେ କହିବାନି। ଆମର କ'ଣ ହେଉଛି ନା, ଏଇ ଆଜମା ରୋଗ ଲକ୍ଷଣ ଗୁଡ଼ିକ ଆହୁରି ବହୁତ ରୋଗ ସହିତ ମଧ୍ୟ ସମାନ ରହିବ। ଯେମିତି ଏখাନେ କରୋନା କହିଲେ, କିନ୍ତୁ କରୋନାରେ କ'ଣ ଆଗରୁ ତାର କୌଣସି ହିଷ୍ଟ୍ରି ନଥିଲା, କିନ୍ତୁ ବର୍ତ୍ତମାନ ନାକରୁ ପାଣି ବୋହିଲା, ଛିଙ୍କ ହେଲା, ତଣ୍ଟି ବଥା ଲାଗିଲା, କାଶ ହେଲା, ଧଁସ ଲାଗିଲା, ଠିକ୍ ସେମିତି ଅଛି। କିନ୍ତୁ ଆମେ ପରୀକ୍ଷା କରିକି ସବୁ ଜିନିଷ ତାକୁ ଆମେ ଜାଣିପାରିବା। ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଆପଣଙ୍କୁ କହିଲି COPD, ମାନେ
ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ଆପଣ ଯେମିତି କହିଲେ ବହୁତ ରୋଗ ସହିତ similarity ରହିଛି। ଏଇ ପରିପ୍ରେକ୍ଷୀରେ ମୁଁ ପଚାରିବାକୁ ଚାହିଁବି, ଜଣେ ଶ୍ୱାସ ରୋଗୀ ଏଇଟା ସମ୍ଭବ ହେଇପାରେ କି ହୁଏତ ମାନେ ଗୋଟେ ଡର ରହିଛି କି ତାଙ୍କ ମନରେ କି କାଳେ ମୋତେ କରୋନା ହେଇଯିବ? ଯଦି ଶ୍ୱାସ ରୋଗୀକୁ କରୋନା ହେବାର ସମ୍ଭାବନା ରହୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ। ବର୍ତ୍ତମାନ ଏଇଟା ମୁଁ କହୁନି, ମାନେ ମୋର ନିଜର ଏକ୍ସପିରିଏନ୍ସ। ଆମର ତ ଏଠି ବହୁତ ବର୍ତ୍ତମାନ କମ୍ ଅଛି, ଆମେ ଯେତେ କରୋନା ଦେଖୁଛୁ କି ଯାହା କରୁଛୁ, ବର୍ତ୍ତମାନ ସାରା ବିଶ୍ୱର ଯାହା ଏକ୍ସପିରିଏନ୍ସ ମୁଁ ସେଟା କହୁଛି। ବର୍ତ୍ତମାନ ଯେଉଁଟା ୱେଲ୍ କଣ୍ଡକ୍ଟେଡ୍ ଷ୍ଟଡି, ବର୍ତ୍ତମାନ ମାନେ ୟୁକେରେ, ଆମର ୟୁନାଇଟେଡ୍ କିଙ୍ଗଡମ୍ରେ ତାଙ୍କର ଗୋଟେ ଷ୍ଟଡି ସେମାନେ କରିଛନ୍ତି, ପ୍ରାୟ 4.9 ଲାକ୍ସ, ମାନେ 5 ଲକ୍ଷ ଲୋକଙ୍କୁ ରେଜିଷ୍ଟ୍ରେସନ କରିକି ଦେଖିଛନ୍ତି। ସେମାନେ ଦେଖିଲେ ଯେ ଏଇଥିରେ କ'ଣ ହେଉଛି ନା, କରୋନା ଯେତେବେଳେ ହେଇଛି, ସେତେବେଳେ ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ସେମାନଙ୍କ ଦେହରେ ବେଶୀ କରୋନା ଦେଖାହେଉଛି। ସେ ଫେର କେଉଁ ଟାଇପ୍ର ଦେଖାହେଉଛି, ମୁଁ ଏଇଟା ଆପଣଙ୍କୁ ଗୋଟେ ବୁଝାଉଥିଲି। ସେଇଥିଲାଗି ମୁଁ ପ୍ରଥମରେ କହିଥିଲି ଏଇଟା ଯେ ଆଲର୍ଜିକ୍ ଆଣ୍ଡ ନନ୍ ଆଲର୍ଜିକ୍। ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନଙ୍କର ନନ୍ ଆଲର୍ଜିକ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଆଜମା, ସେଇମାନଙ୍କ ଦେହରେ ଏଇଟା ବହୁତ ପରିମାଣରେ ପରିଲକ୍ଷିତ ହେଉଛି କରୋନା। ସେ କାହିଁକି ହେଉଛି, ତା ଭିତରେ ମଧ୍ୟ ସେମାନେ ବିଶେଷନା ମାନେ ବିଶେଷ ଆଲୋଚନା କରିଛନ୍ତି। ଆଉ ସେମାନେ ସେଥିରେ ଦେଖୁଛନ୍ତି ଯେ ଯେଉଁମାନଙ୍କର ଅଛି ଆଲର୍ଜିକ୍ ଅଛି, ସେମାନଙ୍କର କ'ଣ ହେଉଛି ନା ACE2 receptor। ବର୍ତ୍ତମାନ ସବୁ ବନ୍ଧୁଗଣ, ଶ୍ରୋତା ବନ୍ଧୁ ଜାଣିଲେଣି ଯେ ଆମର ACE2 receptor ସବୁଆଡ଼େ ଅଛି, ଶ୍ୱାସନଳୀରେ ଅଛି। ଆଉ ସେଇଗୁଡ଼ାକ ନେଇକି ପ୍ରଥମେ ଯାଇକି ଭୂତାଣୁ, ଏଇ କରୋନା ଭୂତାଣୁ ସହିତ ଲାଗେ ଆଉ ଆମର ସେଲ୍ ଏଣ୍ଟ୍ରି ସେଇଥିରେ ହୁଏ। ଏସି ରିସେପ୍ଟର୍ସ ଗୁଡ଼ାକ ଆମ ସେଲ୍ ପାଖରେ ଥାଆନ୍ତି। ଯେଉଁମାନଙ୍କର ଆଲର୍ଜିକ୍ ଆଜମା, ସେମାନଙ୍କର ଏଇ ଯେଉଁ ACE receptor ବହୁତ କମ୍ ପରିମାଣରେ ତାଙ୍କର ବଡ଼ିରେ ସିକ୍ରେସନ୍ ହେଉଛି। ତେଣୁ ସେମାନଙ୍କର ଏ କରୋନା ରୋଗଟା ଟିକେ କମ୍ ଦେଖାଯାଉଛି। କିନ୍ତୁ ଯେଉଁମାନେ ନନ୍ ଆଲର୍ଜିକ୍, ସେମାନଙ୍କର ଏସି ରିସେପ୍ଟର ଅଧିକା ଅଛି, ସେମାନଙ୍କୁ କରୋନା ସେଥିପାଇଁ ବେଶୀ ହେଉଛି। ଏଇଟା ହେଲା
ଓକେ। ଡକ୍ଟର ମିଶ୍ର, ଆମେ ସମସ୍ତେ ଅଳ୍ପ ବହୁତ ଜାଣୁଛେ, ଖାସ କରି ଯେଉଁମାନେ ଆଜମା ପେସେଣ୍ଟ ଅଛନ୍ତି ସେ ଜାଣିଥିବେ ସେମାନେ ଆଲର୍ଜିକ୍ ଦ୍ୱାରା ତାଙ୍କର ଆଜମା ବାହାରୁଛି ବା ନନ୍ ଆଲର୍ଜିକ୍ ଯାହା ଆପଣ କହୁଛନ୍ତି। ଯଦି ନନ୍ ଆଲର୍ଜିକ୍ ଆଉ କରୋନାର ଡର ରହୁଛି, କ'ଣ ପ୍ରିକସନ୍ ନେବା ଦରକାର? କାରଣ ଅନେକ କଟକଣା ରହିଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଆମକୁ ଆଜମା ରୋଗଟା କେମିତି ହେଉଛି, କେମିତି ତାର ଡାଇଗ୍ନୋସିସଟା ସମସ୍ତେ ଜାଣିବା ଦରକାର ଯେ ଡାଇଗ୍ନୋସିସଟା କେମିତି। ଖାଲି ଏମିତି ହେଇଗଲେ ହେଇଯିବନି। ମୁଁ ଏଇକ୍ଷଣା ଆପଣଙ୍କୁ କହିଥିଲି ଯେ ଆଜମା ରୋଗ ଖାଲି ଏମିତି ଲକ୍ଷଣ ଦେଖାଗଲେ ଯେ ଆଜମା ରୋଗ ହେଇଗଲା, ତା ନୁହେଁ। ବର୍ତ୍ତମାନ ଆଜମା ରୋଗରେ ବର୍ତ୍ତମାନ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ଆମେ ଯେଉଁ କହୁଛୁ COPD। COPD ହେଲା କ'ଣ? କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍, ଯାହାକୁ ଆମେ କହୁ ଧୂମପାନ ଜନିତ ଶ୍ୱାସ। ସେଇଟା ୟାଠୁ ସମ୍ପୂର୍ଣ୍ଣ ଅଲଗା। ଏଇଟା ପିଲାଦିନେ ହେବନି, ବୁଢ଼ା ଦିନରେ ଏଇଟା ହେବ। କିନ୍ତୁ ଏଇଟାର ପାଥୋଲୋଜି ଏକଦମ ଡିଫରେଣ୍ଟ ଏ ଶ୍ୱାସ ଅପେକ୍ଷା।
ଏଇଟା ବର୍ତ୍ତମାନ ଧୀରେ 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 ଶ୍ୱାସନଳୀଟା ଖରାପ ହେଇ ହେଇ ଚାଲିଯିବ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିବନି। କିନ୍ତୁ ଶ୍ୱାସନଳୀ ବ୍ରୋଙ୍କିଆଲ ଆଜମାରେ ଯେଉଁ ଥିବ, ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିବ ଯଦି ପ୍ରଥମ ଅବସ୍ଥାରେ ଆମେ ଟ୍ରିଟମେଣ୍ଟ କରିବା। ଗୋଟେ ଲୋକର ହାର୍ଟ ଫେଲିଓର ଅଛି, ତାହେଲେ ହାର୍ଟ ଫେଲିଓର ହେଲେ ଠିକ୍ ଯାହା ଯାହା ଲକ୍ଷଣ କହିଲି ସେଗୁଡ଼ା ଦେଖାଯିବ। ତେଣୁ ହାର୍ଟ ଫେଲିଓରରେ ବି ହେଇପାରେ। ବ୍ରୋଙ୍କିଏକ୍ଟାସିସ୍ ମାନେ ଆମର ଶ୍ୱାସନଳୀ ଭିତରେ ଶେଷ ଆଡ଼କୁ ଫୁଲି ଯାଇକି ସେଗୁଡ଼ାକରେ କଣା କଣା ଗାତ ଗାତ ହେଇକି ଶ୍ୱାସନଳୀ ଭିତରେ ରହିଯାଇଛି ବା ଫୁସଫୁସ ଭିତରେ ରହିଯାଇଛି, ବ୍ରୋଙ୍କିଏକ୍ଟାସିସ୍ ଆମେ କହୁ, ସେଥିରେ ହେବ। ସିଷ୍ଟିକ୍ ଡିଜିଜ୍ରେ ହେବ, ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ରେ ହେବ, ଏସବୁ ଗୁଡ଼ାକରେ। ତେଣୁ ତାଙ୍କୁ ଆମେ ଜାଣିବା ପାଇଁ ECG କରିବା, ଇକୋକାର୍ଡ଼ିଓଗ୍ରାମ କରିବା, ଏକ୍ସରେ କରିବା, ପଲମୋନାରୀ ଫଙ୍କସନ୍ ଟେଷ୍ଟ କରିବା, ବ୍ଲଡ଼ ଟେଷ୍ଟ କରିବା, ଏସବୁ କରିକି ଆମେ କ'ଣ କରିବା ନା ତାଙ୍କୁ ଆମେ ଦେବା ଯେ ଏଇଟା ଡାଇଗ୍ନୋସିସ୍ ହେଲା ଯେ ତୁମର ଶ୍ୱାସ ଅଛି, ତୁମର ଶ୍ୱାସ ରୋଗ ଅଛି। ତେଣୁ ବର୍ତ୍ତମାନ ସମୟରେ ମୋର କହିବାର ଉଦ୍ଦେଶ୍ୟ ହେଲା, ଯେକୌଣସି ରୋଗଟା ଯେକୌଣସି ରୋଗ, ଆଜମା ହଉ, ଯେକୌଣସି ରୋଗ ହଉ, ଯେଉଁଟା ଅଛି ତାକୁ ଅଣଦେଖା କରିବାନି। ଆଉ ଯଦି ବି ଏବେ ଶ୍ୱାସ ରୋଗ ନୂଆ ବାହାରୁଛି, ତାକୁ ଡିଟେକ୍ଟ କରିକି ତା ପାଇଁ ଠିକ୍ ଟ୍ରିଟମେଣ୍ଟ ନେବା। ବର୍ତ୍ତମାନ ଲୋକଙ୍କ ଭିତରେ ବହୁତ ରଙ୍ଗ ଆଇଡ଼ିଆ ଅଛି ଯେ ବର୍ତ୍ତମାନ ଆମେ ଏଇ ଯେଉଁ ଶ୍ୱାସ ରୋଗ ପାଇଁ ନେଉଛେ ଷ୍ଟିରଏଡ଼ ଇନହେଲର, ଆଉ ସେଇ ଷ୍ଟିରଏଡ଼ ଇନହେଲର ନେଲେ ବୋଧେ ଆମର କରୋନା ପାଇଁ କ୍ଷତି କରିବ। ନୋ, ବର୍ତ୍ତମାନ ଏখানে ଫେର ଗବେଷଣାରେ ଦେଖାହେଲାଣି ଆମର ଯେଉଁଟା ଇନହେଲ୍ ଫର୍ମରେ ନେଉଛେ ଏଟା ଏତେ କମ୍ ଅଛି ଏବଂ ଇନହେଲର
ନିହାତି ଭାବରେ ଆମେ କଥା ହେବା ଆମ ସହିତ ଆଜ୍ଞା ଡାକ୍ତର ମିଶ୍ର, ଫେରିବି, ଆଲୋଚନା କରିବା।
ସେମାନଙ୍କର
ଆମ ସହିତ ଗୋଟେ ଜଣେ କଲର ବହୁତ ସମୟ ହେଲା ଯୋଡ଼ି ହେଇଛନ୍ତି, ରୁଦ୍ର ପ୍ରସାଦ ମିଶ୍ର ଅଛନ୍ତି ବ୍ରହ୍ମପୁରରୁ। ରୁଦ୍ର ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ସାର୍ ନମସ୍କାର।
କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଝିଅର ଆସ୍ଥମା ଅଛି, ସେ premature baby, birth weight only 700 grams ଥିଲା। ହେଲେ ଏବେ ତାର ଟିକେ ଚଞ୍ଚଳ ମେଚ୍ୟୁର୍ଡ ହେଇଗଲା। ମେଚ୍ୟୁର୍ଡ ପରେ ପ୍ରତ୍ୟେକ ପିରିୟଡ଼ ଟାଇମରେ ସେ ବହୁତ ସଫର କରୁଛି। ସେଇଥିପାଇଁ ଟିକେ ପ୍ରିକସନ ବିଷୟରେ ପଚାରିବାକୁ ଚାହୁଁଥିଲି।
ମାନେ ବୁଝିପାରିଲିନି କ'ଣ?
ଏ ଯୋଉ ପ୍ରତ୍ୟେକ ପିରିୟଡ଼ ଟାଇମରେ
କିଛି ବୁଝିପାରିଲିନି, ଆପଣ କୋଶ୍ଚିନ୍ଟା କିଛି ବୁଝିପାରିଲେନି, କ'ଣ କହିଲେ? ମାନେ କେତେ ବୟସ କେତେ?
ବୟସ ତାର ହେଲା 13।
ବୟସ କେତେ? ବୟସ କେତେ?
13, 13, 13।
13 ବର୍ଷ ହେଲା ତାର ଅଲରେଡି। 13, 13। ଆପଣ କହୁଛନ୍ତି ବର୍ତ୍ତମାନ ମେନଷ୍ଟ୍ରୁଆଲ ସାଇକେଲ ତାର ଷ୍ଟାର୍ଟ ହେଇସାରିଲାଣି ଆଉ ସେଇ ସମୟରେ ତାର ବେଶୀ ହେଉଛି, ସେ ଏଇଆ କହୁଛନ୍ତି ତ?
ହଁ ସାର୍।
ଆଚ୍ଛା, ଏଇଟା ତ ଗୋଟେ ତାର ଟ୍ରିଗରିଂ ଫ୍ୟାକ୍ଟର, ଏଇଟା ଗୋଟେ ଟ୍ରିଗରିଂ ଫ୍ୟାକ୍ଟର ବହୁତ। ଏଇଟା ହେଉଛି କ'ଣ, ଆମର ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ହେଉଛି,
ସେମିତି ଆମର ପ୍ରେଗନାନ୍ସି ସମୟରେ ବି, ମାନେ ଏର୍ଲି ପ୍ରେଗନାନ୍ସି, ମଝି ପ୍ରେଗନାନ୍ସି ଆଉ ତାପରେ ଲେଟ୍ ପ୍ରେଗନାନ୍ସି ବି କେତେ ଜଣଙ୍କର ଏଇଟା ବଢିଯାଏ। ଏଇ କେତେ ଜଣଙ୍କର ବଢିଯାଏ, କେତେବେଳେ ପୂର୍ବ ଅବସ୍ଥା ରହିବ,
ଏଇଟା ବଢିଯାଏ। ଏଇ କେତେ ଜଣଙ୍କର ବଢିଯାଏ, କେତେବେଳେ ପୂର୍ବ ଅବସ୍ଥା ରହିବ, ଆଉ କେତେ ଜଣଙ୍କର ବି କମିଯାଏ। ଆଉ ଆପଣ ଯେଉଁ କହିଲେ ଏখানে ଯୋଉଟା ମେନଷ୍ଟ୍ରୁଆଲ ସାଇକେଲ ସମୟରେ ବହୁତ ଜଣଙ୍କର ଏଇଟା ବଢିଯାଏ, ତାମାନେ ସେଟା ଯଦି ଆମେ ଆଗରୁ ଜାଣିପାରୁଛେ ଆମର ବଢିଯାଉଛି, ତା ପାଇଁ ଆମେ ପ୍ରିକସନ୍ ନେବା।
ଓକେ ସାର୍, ଆମେ କଥା ହେଉଥିଲେ ଡାୟଗ୍ନୋସିସ୍କୁ ନେଇ କଥା ହେଉଥିଲେ, ଆଉ ଆପଣ କହୁଥିଲେ ପ୍ରଥମେ ଜାଣିବା ଦରକାର, ଡାୟଗ୍ନୋସିସ୍ କରିବା ଦରକାର, କିନ୍ତୁ ତାପରେ ବର୍ତ୍ତୀ ଷ୍ଟେଜ୍ରେ ସାର୍ ଟ୍ରିଟମେଣ୍ଟକୁ ନେଇ ଅନେକ ପ୍ରଶ୍ନ ଉଠେ। ଆପଣ ଯେମିତି କହୁଥିଲେ କି ଇନହେଲର ଆମେ ନେବା କି ନାହିଁ, ମେଡ଼ିସିନ ଭିତରେ ମାନେ ଆମେ ସୀମିତ ରଖିବା କି ନାହିଁ, ଆଉ ବେଳେବେଳେ ଆମେ ଚେକ୍ ମଧ୍ୟ କରୁନି ଇନହେଲର ବଢ଼େଇବା କି କମେଇବା, ସମାନ ଔଷଧ ଖାଇ ଚାଲିଥାଉ ଆଉ ଠିକ୍ ସମୟରେ ଡାକ୍ତରଙ୍କୁ ଦେଖେଇ ନଥାଉ। ତ ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଶୁଣନ୍ତୁ, ମୋତେ ଆପଣ ବହୁତ ବହୁତ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ମୁଁ ଗୋଟେ ବହୁତ ଭଲ କୋଶ୍ଚିନ୍ ପଚାରିଲେ, ମୁଁ ଜଷ୍ଟ ସେଟା କହିବାକୁ ଯାଉଥିଲି। ଆଗ ଶ୍ରୋତା ବନ୍ଧୁମାନେ ଜାଣନ୍ତୁ ଯେ ଏଇ ଯେଉଁମାନଙ୍କର ଶ୍ୱାସ ହୁଏ ସେମାନଙ୍କର କ'ଣ ହେଉଛି। ମୋ ସାମ୍ନାରେ ଗୋଟେ ରଖିଛି, ଦେଖନ୍ତୁ ଏଇଠି, ଏଇଟା ହେଲା ଶ୍ୱାସ ନଳୀ। ଏଇ ଶ୍ୱାସ ନଳୀଟା ଆମେ ଏମିତି କାଟିଛେ, ଶ୍ୱାସ ନଳୀଟା ଏମିତି ଦେଖାଯିବ। ଜଣେ ନର୍ମାଲ ଲୋକର ଶ୍ୱାସନଳୀ ଦେଖନ୍ତୁ ପୁରା ଏମିତି ଖୋଲା ଅଛି, କିନ୍ତୁ ତାର ଯେତେବେଳେ ଶ୍ୱାସ ରୋଗ ଟିକେ ଟିକେ ବଢ଼ିଯାଉଛି, ଅଳ୍ପ ବଢ଼ିଛି ଏମିତି ଅଛି, ଆଉ ଟିକେ ଅଧିକା ବଢ଼ିଛି ଏମିତି ଅଛି, ଆଉ ଟିକେ ଅଧିକା ବଢ଼ିଛି ତାର ଏମିତି ଅଛି। କ'ଣ ହେଉଛି ଦେଖନ୍ତୁ, ଏଇ ଶ୍ୱାସନଳୀର ଦୁଇଟା ଜିନିଷ ଅଛି, ଗୋଟେ ମଝିରେ ଏଠି ତାର ଗୋଟେ ନଳୀଟେ ଅଛି ଆଉ ତାର ଗୋଟେ କାନ୍ଥ ଅଛି। ଏଇ ଯେଉଁ କାନ୍ଥଟା ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏ ଯେତେବେଳେ ଆମର ଆରମ୍ଭ ହୁଏ ସେତେବେଳେ ଏଇଟା ନର୍ମାଲ ଅଛି, କିନ୍ତୁ ଯେତେବେଳେ ଶ୍ୱାସ ରୋଗ ଆରମ୍ଭ ହୁଏ ଯୋଡ଼େ ଜିନିଷ ହୁଏ। ଗୋଟେ ହେଉଛି ଏଇ ନଳୀ ଭିତରେ ଏମିତି ସଂକୁଚିତ ପ୍ରସାରଣ ହୁଏ, ହେଲା ଫଳରେ ନଳୀଟା ଧୀରେ ଧୀରେ କମେ ବଢ଼େ କମେ ବଢ଼େ, ଆଉ ଧୀରେ ଧୀରେ ଏଇ ଯେଉଁ କାନ୍ଥଟା ଅଛି ଏଇ କାନ୍ଥଟାରେ ଇନଫ୍ଲାମେସନ୍ ଯେଉଁ ହୁଏ, ସେଇ ଇନଫ୍ଲାମେସନ୍ରେ ଏଇ କାନ୍ଥଟା ଫୁଲିବାକୁ ଲାଗେ। ଏଇ କାନ୍ଥଟା ଫୁଲିଲେ ଦେଖନ୍ତୁ ଧୀରେ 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 କାନ୍ଥଟା ଫୁଲି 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 ଯାଉଛି ଏବଂ ବାଟଟା ବନ୍ଦ ହେଇ ଆସୁଛି।
ଆଉ ଯଦି ପର ଅବସ୍ଥାକୁ ଆପଣ ଆସିବେ, ଦେଖିବେ ଖାଲି କାନ୍ଥଟା ଫୁଲୁନି, ତା ଭିତରେ ମଧ୍ୟ ଧଳା ଧଳା ଦେଖନ୍ତୁ, ଏଇଠି କଫ ତା ଦେହରୁ ସିକ୍ରେସନ୍ ହେଇ ଜମି ଯାଉଛି। ତେଣୁ ପ୍ରଥମ ଅବସ୍ଥାରେ ଯଦି ଆମେ ଚିକିତ୍ସା କରିବା, ତାହେଲେ ଆମର ଶ୍ୱାସନଳୀଟା ଏହିପରି ଭାବରେ ରଖିବା। ତେଣୁ ଆମକୁ ଦୁଇ ପ୍ରକାରର ଚିକିତ୍ସା ଦରକାର। ଆ ଦେହରେ ଦୁଇ ପ୍ରକାରର ଚିକିତ୍ସା। ଗୋଟେ ହେଲା କହିଲି ଆପଣଙ୍କ ଶ୍ୱାସନଳୀଟା ଯେଉଁ ସଂକୁଚିତ ପ୍ରସାରଣ ହେଉଛି, ତା ପାଇଁ ଟ୍ରିଟମେଣ୍ଟ ଦେବା, ଏଇଟା ଖୋଲା ରଖିବା। ଆଉ ଏଇ ଯେଉଁ କହିଲି ଆପଣଙ୍କର ଇନଫ୍ଲାମେସନ୍ ହେଉଛି ବା ଏଇଟା ଫୁଲି ଫୁଲି ଯାଉଛି, ଏଇ ଫୁଲିବାଟାକୁ କମ୍ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଫୁଲିବାଟା। କିନ୍ତୁ ଏଇ ଯେଉଁ ଆସୁଛି ସଂକୁଚିତ ପ୍ରସାରଣ, ଏଇଟା ହେଉଛି ଆମର ଗୋଟେ ଟେମ୍ପୋରାରୀ, ଆସିବ ଫେର ପଳେଇବ। କିନ୍ତୁ ଏଇ ଯେଉଁ ଫୁଲା ଷ୍ଟାର୍ଟ ହେବ, ଆଉ ସେ କମିବନି। ଆପଣ ଦେଖନ୍ତୁ, ଆଗରୁ ବହୁତ ଜଣ ଲୋକ ଆମ ପାଖକୁ ଯେତେବେଳେ ଆସୁଛନ୍ତି, ତାଙ୍କୁ ପଚାରେ ଆପଣ କ'ଣ ଔଷଧ ନେଇଛନ୍ତି? ନା ମୁଁ ଆସ୍ଥାଲିନ୍ ଟାବଲେଟ୍ ଖାଉଥିଲି ବା ଆସ୍ଥାଲିନ୍ ଶୁଙ୍ଘୁଥିଲି ବା ଥିଓ ଆସ୍ଥାଲିନ୍ ଖାଉଥିଲି ବା ସାଲବେୟାର ଇନହେଲର ନେଉଥିଲି ବା ସାଲବୁଟାମଲ ଇନହେଲର ନେଉଥିଲି। ସେଗୁଡ଼ାକ କ'ଣ ହେଉଛି, ଏଇ ସଂକୁଚିତ ପ୍ରସାରଣକୁ ସେମାନେ ବନ୍ଦ କରିଦେବ କ୍ଷଣିକ, କିନ୍ତୁ ସେଇଟା ବହୁତ କ୍ଷତି। ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଏଇ ଇନଫ୍ଲାମେସନକୁ କାଟିବା ପାଇଁ ଆମର ଦୁଇଟାକ ଦରକାର, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଇନଫ୍ଲାମେସନ କାଟିବା। ଏଇ ଇନଫ୍ଲାମେସନକୁ କାଟିବା ପାଇଁ ଆମର ଦରକାର ଷ୍ଟିରଏଡ଼। ଷ୍ଟିରଏଡ଼ କହିଲେ ସବୁ ଲୋକ କମ୍ପି ଉଠୁଛନ୍ତି ଯେ ଷ୍ଟିରଏଡ଼ ଦେଇଦେଲେ। No, steroid is the best treatment available in that world, not oral steroid. ତାମାନେ ପାଟିରେ ଆମେ ଓରାଲରେ ତାକୁ ଖାଇବାନି, ତାକୁ ଆମେ ଶୁଙ୍ଘିକି ନେବା। ଶୁଙ୍ଘିକି ନେବା ପାଇଁ ଆମର ହେଇଠି ଏମିତି ଅଛି, ଏମିତିଆ ଅଛି, MDI କୁହାଯାଏ, ଡ୍ରାଇ ପାଉଡ଼ର ଇନହେଲର କୁହାଯାଏ। ବହୁତ ପ୍ରକାରର ଏଥିରେ ଅଛି ଯନ୍ତ୍ରପାତି ଯେଉଁଥିରେ କି ଆମେ ଇନହେଲର ଶୁଙ୍ଘିକି ନେବା। ଆଉ ଏଇଥିରେ ଆମର ଷ୍ଟିରଏଡ଼ଟା ଯିବ, ଇନହେଲ୍ଡ ଷ୍ଟିରଏଡ଼। ଆମେ ଯଦି ଗୋଟେ ଓରାଲି ଗୋଟେ ଟ୍ୟାବଲେଟ୍ ଖାଉଛେ, ସବୁଯାକ ଆମ ପେଟ ଭିତରକୁ ଯାଉଛି। ଆମର ଦରକାର କେଉଁଠି? ଆମର ଏ ରୋଗଟା ହେଉଛି ଶ୍ୱାସନଳୀରେ। ତେଣୁ ଶ୍ୱାସନଳୀରେ ପହଞ୍ଚିବା ପାଇଁ ଆମେ ଏତିକି ବଟିକା ଖାଇଲେ ସେ ଏତିକି ଟିକେ ତାର ଶ୍ୱାସନଳୀରେ ପହଞ୍ଚିବ ବହୁତ କଷ୍ଟରେ। କିନ୍ତୁ ଆମେ ଯଦି ଶୁଙ୍ଘିକି, ଯଦି ଆମେ ଗୋଟେ ଜିନିଷ ଏଟାକୁ ମୁଁ ଶୁଙ୍ଘିକି ନେଲି, ଏଇଟା ଶୁଙ୍ଘିକି ନେଲି, ମୋ ପାଟି ଭିତରେ ଯାଇ ଶ୍ୱାସନଳୀକୁ ଡାଇରେକ୍ଟ ଆମର ଯାଇକି ପହଞ୍ଚିଲା ଏବଂ ସାଙ୍ଗେ ସାଙ୍ଗେ କାମ କଲା। ଏବଂ ପରିମାଣ ଦେଖନ୍ତୁ, ଟ୍ୟାବଲେଟ୍ରେ ମୁଁ ଯେତିକି ଖାଉଛି, ୟା ଦେହରେ 100ରୁ 200 ଗୁଣ କମ୍ ଔଷଧ ରହୁଛି। ଅର୍ଥାତ୍ ମୁଁ ଆଜି ଯଦି ଗୋଟିଏ ବଟିକା ଖାଇଲି, ମୋ ଶରୀରକୁ ଯେତିକି ଔଷଧ ଗଲା, ମୁଁ ଯଦି 200 ଦିନ ଏମିତି ବ୍ୟବହାର କରିବି, ମୋ ଦେହକୁ ସେତିକି ଔଷଧ ଯିବ।
ସାର୍, ବହୁତ ବଢ଼ିଆ ବଢ଼ିଆ ଆନ୍ସର ଦେଲେ, ବୁଝେଇ ଦେଲେ କ୍ଲିୟରଲି ଯୋଉ ଡର ଥିଲା।
ତାହେଲେ କ୍ଷତି ଘଟେଇବ। ତା ଛଡ଼ା ଆମେ ଯେତେବେଳେ ଏଟା ଶୋଷିକି ନଉଛେ, ନେଲା ପରେ ଫେର ବାହାରି ଆସୁଛି।
ସାର୍, ଆଗକୁ ମଧ୍ୟ କଥା ହେବା। ଗୋଟେ ଭ୍ୟାଲୁଏବଲ୍ ପଏଣ୍ଟସ୍ ଯାହା ଆପଣ କହୁଛନ୍ତି, କିନ୍ତୁ ଆଉ ଜଣେ କଲର ବହୁତ ସମୟ ହେଲା ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ପ୍ରଶ୍ନ ନେଇଯିବା। ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
Sure.
ମୋର ଆକ୍ଚୁଆଲି ଥଣ୍ଡା ରହୁଛି ବହୁତ ଦିନ ହେଲା, ଦୀର୍ଘ 5 ବର୍ଷ ହେଲାଣି।
Sure.
ତେଣୁ ଏଇ ଥଣ୍ଡା ଭିତରେ ମତେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ସବୁବେଳେ ଟିକେ କଷ୍ଟ ହୁଏ। ତେଣୁ କଣ ମୁଁ ଆ ପାଇଁ ପ୍ରିକସନ ନେଇପାରିବି କଣ, ସେଇ କଥା ଟିକେ ପଚାରୁଥିଲି।
ଆପଣ ଆଗ ଏଇ ଯେଉଁ ଥଣ୍ଡା କାଶ ହେଉଛି, କେଉଁ ଜଣେ ଛାତି ରୋଗ ବିଶେଷଜ୍ଞଙ୍କୁ ଦେଖେଇକି ତାର ନିରୂପଣ କରିଛନ୍ତି କି ଏଟା କ'ଣ ପାଇଁ ହେଉଛି ବୋଲି? କରିଛନ୍ତି କି? ହଁ କି ନାହିଁ ମୋତେ କୁହନ୍ତୁ।
ହଁ।
ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ। କରିଛି। କରିଛି। କିଛି କିଛି କରିଛି, କିନ୍ତୁ କୌଣସି ବି ପ୍ରୋବ୍ଲେମ ବାହାରିନି।
ସେ କ'ଣ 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 କହିଛନ୍ତି ସେ ଆପଣଙ୍କର?
ଆ ପୂର୍ବରୁ ମୁଁ ବହୁତ ଆଜ୍ଞା? ହ୍ୟାଲୋ?
ଆପଣ ପଲମନାରୀ ଫଙ୍କସନ ଟେଷ୍ଟ କରିଛନ୍ତି? ସ୍ପାଇରୋମେଟ୍ରି କରିଛନ୍ତି ଆପଣ? ପଲମନାରୀ ଫଙ୍କସନ ଟେଷ୍ଟ ବା ତାକୁ କୁହାଯାଏ କମ୍ପ୍ୟୁଟରାଇଜଡ ସ୍ପାଇରୋମେଟ୍ରି କରିଛନ୍ତି?
ନା, କରିନି ସାର୍।
ଆଉ କରିନାହାନ୍ତି, ଆଉ ତାହେଲେ ରୋଗ ତ ନିରୂପଣ ହେଇନି। ଆପଣ କହୁଛନ୍ତି ମଝିରେ ମଝିରେ ଆପଣ ଥଣ୍ଡା କାଶ ହେଉଛି, ନାକରୁ ପାଣି ବହୁଛି, ଛିଙ୍କ ହେଉଛି। ଆପଣ ତୁରନ୍ତ ଆଗ ଜଣେ ଛାତି ରୋଗ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ, ଏଇସବୁ ପରୀକ୍ଷା କରନ୍ତୁ, କ'ଣ ଏକ୍ଜାକ୍ଟଲି ରୋଗଟା ଅଛି ଆଗ ନିରୂପଣ କରାଯାଉ, ତାପରେ ଆପଣ। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଦେଖନ୍ତୁ ଏ କେତେ ସୁନ୍ଦର ଏଥିରେ ଅଛି କେମିତି ଟ୍ରିଟମେଣ୍ଟ, ମାନେ ଆପଣଙ୍କର କେମିତି ରୋଗ ନିରୂପଣ ଆଗ କରିପାରିବ। ମୁଁ ତ ଏখানে କହିଲି ଆପଣଙ୍କୁ, ଏଇ ଜିନିଷ ଗୁଡ଼ାକ କହିଲି ବର୍ତ୍ତମାନ। ୟା ଆଗରୁ ଆପଣ ବୋଧେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ବର୍ତ୍ତମାନ ଆପଣଙ୍କୁ ଗୋଟେ ବର୍ତ୍ତମାନ ଘରେ କାହାକୁ ଏପରି ରୋଗ ଅଛି କି ନାହିଁ, ଆପଣଙ୍କର ଛାତିର ଗୋଟେ ଏକ୍ସରେ କରିବେ, ଆପଣଙ୍କର ଏ ସାଇନସର ଗୋଟେ ଏକ୍ସରେ କରିବେ, ବ୍ଲଡ ଟେଷ୍ଟ କରିବେ।
ନିହାତି ଭାବେ। ସାର୍, ଗୋଟେ ବଡ଼ କଥା କହୁଛନ୍ତି କି ଯୋଉ ବି ରୋଗ ହଉ, ଆପଣ ପ୍ରଥମେ ଟେଷ୍ଟ କରିବା ଦରକାର, ଜାଣିବା ଦରକାର।
ତାପରେ ଆପଣଙ୍କର ଏଇ ବ୍ଲଡ ଟେଷ୍ଟରେ ମଧ୍ୟ ଆଲର୍ଜି ଅଛି କି ନାହିଁ ବା ଆଲର୍ଜି ନାହିଁ, ସେଟା ବି ଟେଷ୍ଟ
ସାର୍, ଅଳ୍ପ ସମୟ ରହିଲା, କରୋନାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ, କିନ୍ତୁ ସାର୍, ଆସ୍ଥମା କହିଲେ ବହୁତ ମିଥ୍ ଯୋଡ଼ି ହେଇଯାଏ। ଆମେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ କରିଥାଉ, କିନ୍ତୁ ଜଣେ ଯଦି ଆସ୍ଥମା ପେସେଣ୍ଟ ହେଉଛି, କ'ଣ ଖାଇବା ଦରକାର, ତା ଡାଏଟ୍ ଉପରେ ମଧ୍ୟ କଣ୍ଟ୍ରୋଲ କିଭଳି ରହିବା ଦରକାର, କାନ ଫୋଡ଼ିବାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ, ମାଛ ଖାଇବେ କି ନାହିଁ, ଏସବୁକୁ ନେଇ ପ୍ରଶ୍ନ ଉଠେ। କ'ଣ ଟିପ୍ସ ଦେବେ ସେମାନଙ୍କୁ ସାର୍?
ଶୁଣନ୍ତୁ, ମତେ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ଆପଣ ମେସେଜ ପଚାରିଥିଲେ ଯେ କରୋନା ସହିତ ଟ୍ରିଟମେଣ୍ଟର କ'ଣ ସମ୍ପର୍କ ଅଛି, ଆଉ ସେ ଟ୍ରିଟମେଣ୍ଟ ମୁଁ ଟିକେ ଆଗ ସାରିଦିଏ, ଆଗ ଶୁଣନ୍ତୁ ଏ ବିଷୟରେ, କାହିଁକିନା କରୋନା ସମୟରେ ସମସ୍ତେ ବର୍ତ୍ତମାନ ସଜାଗ ରହିବା ଦରକାର। ଯିଏ ଯେଉଁ ଇନହେଲର ବ୍ୟବହାର କରୁଛନ୍ତି, ସେ ଇନହେଲରକୁ କୌଣସି ନ ଡରିକି ବ୍ୟବହାର କରିବେ। ଯେଉଁ ଔଷଧ ନେଉଛନ୍ତି, ସେ ଔଷଧକୁ ନେବେ ଏବଂ ଡକ୍ଟରଙ୍କ ପରାମର୍ଶ ନେଇକି ନେବେ। ତା ଛଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଯେଉଁ ଗୋଟେ ଜିନିଷ ମୁଁ କହିବି ସେ ଖାଦ୍ୟ ବିଷୟରେ, ଆଉ ଏଇଟା ଯେଉଁ ଆପଣ ପଚାରୁଛନ୍ତି ଯେ ଏ ସମୟରେ ଆମର ପ୍ରିଭେନ୍ସନ୍ ହିସାବରେ ଆମେ ବର୍ତ୍ତମାନ ଆଜମା ପାଇଁ ପ୍ରତି ଆଜମା ରୋଗୀକୁ ଯୋଡ଼ିଏ ଇଞ୍ଜେକ୍ସନ୍ ମଧ୍ୟ ଆମେ ପ୍ରତିବର୍ଷ ମାନେ ସବୁବେଳେ ଦେବାକୁ ଆମେ ଉପଦେଶ ଦେଇଥାଉ। ଗୋଟେ flu vaccine, influenza vaccine। Influenza ଗୋଟେ କଜ୍ ଯେଉଁଟାକି ଆମର ଶ୍ୱାସ ପ୍ରଥମେ ପ୍ରଥମେ ଆରମ୍ଭ ହେବ ଇନଫ୍ଲୁଏଞ୍ଜା ହେଇକି, ତାପରେ ଆମର ଏଇ ଯେଉଁ ବ୍ରୋଙ୍କିଆଲ ଆଜମା ଯେଉଁମାନଙ୍କର ଅଛି ଭୟଙ୍କର ଆକାର ଧାରଣ କରିବ, ଏପରିକି ଏତେ ଜୋର ହେବ ନିମୋନିଆ ବି ହେଇପାରେ, ଆଉ ହେଇକି ତା ମୃତ୍ୟୁ ବି ଘଟିପାରେ ଏବଂ ଏତେ ସାଂଘାତିକ ହେଇପାରେ ଯେ ତାକୁ ହସ୍ପିଟାଲରେ ବି ଆଡ଼ମିସନ୍ ହେବାକୁ ପଡ଼େ। ତେଣୁ ଏଇଟାକୁ ଆମେ ଚେକ୍ କରିପାରିବା। ବର୍ତ୍ତମାନ ପ୍ରତିବର୍ଷ ଆମର ଏଇ ଭାଇରସ୍, ଏଇ ଯେଉଁ ଇନଫ୍ଲୁଏଞ୍ଜା ଭାଇରସଟା ଚେଞ୍ଜ ହେଉଛି, ସେଇ ଅନୁସାରେ ତାଙ୍କର ଭ୍ୟାକ୍ସିନ୍ ତିଆରି ହେଉଛି। ପ୍ରତିବର୍ଷ ଆମକୁ ଠିକ୍ ସମୟରେ ଭ୍ୟାକ୍ସିନ୍ଟା ନେବାକୁ ହେବ। Influenza vaccine, it's a must। ମୋର ଯେକୌଣସି ପେସେଣ୍ଟ ସମସ୍ତେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନିଶ୍ଚୟ ନେବେ। ଠିକ୍ ସେହିପରି ଆମର ଗୋଟେ ନ୍ୟୁମୋକୋକାଲ ଭ୍ୟାକ୍ସିନ୍, ଆମର ଯେତେବେଳେ ଇନଫ୍ଲୁଏଞ୍ଜା ଆଗ ହେଇଯାଏ, ତାପରେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ। ବର୍ତ୍ତମାନ ଯଦି ଆମେ ଖାଲି ଆମକୁ ଗୋଟେ ଥଣ୍ଡା ସିଜନ୍ ଆସିଗଲାଣି, ବର୍ତ୍ତମାନ ଆମକୁ ଇନଫ୍ଲୁଏଞ୍ଜା ହେଲା, ବର୍ତ୍ତମାନ ନିମୋନିଆ ହେଲା, ତାପରେ କରୋନା ଭାଇରସ୍ ଆସିଗଲା, ଆମର କି ଅବସ୍ଥା ହେବ ବର୍ତ୍ତମାନ? ତେଣୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବା ନମ୍ବର 1। ନମ୍ବର 2 ହେଲା ଆମର ହେଉଛି ନିମୋକୋକାଲ ଭ୍ୟାକ୍ସିନ୍। ସେ ନିମୋକୋକାଲ ଭ୍ୟାକ୍ସିନ୍ ମଧ୍ୟ ଆମକୁ ନେବାକୁ ହେବ। ତା ଦେହରେ କଞ୍ଜୁଗେଟେଡ୍ ଭ୍ୟାକ୍ସିନ୍ ଅଛି, ତା ଦେହରେ ପଲିସାକାରାଇଡ୍ ଭ୍ୟାକ୍ସିନ୍ ଅଛି। ତାପରେ ମୁଁ ବିଶେଷ କିଛି ଯାଉନି, ଡାକ୍ତରଙ୍କ ପରାମର୍ଶ ନେଇକି ଏ ଦୁଇଟା ଆପଣ କରିବେ। ବର୍ତ୍ତମାନ ଆପଣ ପଚାରିଲେ ଯେ ଆଉ କ'ଣ କ'ଣ ଖାଦ୍ୟ ଖାଇଲେ ଆମର ହେଉଛି। ବହୁତ ଗୁଡ଼ିଏ ଖାଦ୍ୟରେ ଆମର ଏଥିରେ ହେଇପାରେ। ଯେମିତି ଆପଣ କହିଲେ, ଅଣ୍ଡା ଖାଇଲେ ହେଇପାରେ, ଦହି ଖାଇଲେ ହେଇପାରେ, କାଉସ୍ ମିଲ୍କ ଖାଇଲେ ହେଇପାରେ, ପିନଟ୍ ଯେଉଁଟା ହେଉଛି ଆମର, ସେ ପିନଟ୍କୁ ଖାଇଲେ ହେଇପାରେ। ତାପରେ ଆମର ଯେଉଁଗୁଡ଼ାକ ଅଛି ସୋୟା, ଏଇ ଯେଉଁ ବଡ଼ି ଆମେ ଖାଉଛେ, ତାକୁ ହେଲେ ହେଇପାରେ। କେତେଜଣ ଚିଙ୍ଗୁଡ଼ି ଆଉ ମାଛ କେତେ ଗୁଡ଼େ ଅଛି, ମାନେ ସମୁଦ୍ର ମାଛ, ତାକୁ ଖାଇଲେ ବି ହେଇପାରେ। ବାନାନା ଖାଇଲେ ସେଥିରେ ସିରୋଟୋନିନ୍ ଅଛି, କର୍ଡ଼ରେ ସିରୋଟୋନିନ୍ ଅଛି, ହେଇପାରେ। ଯେକୌଣସି ଜିନିଷ ଫର୍ମେଣ୍ଟେଡ୍ ଅଛି, ତାକୁ ଖାଇଲେ ହେଇପାରେ। ଆଉ ମୋଷ୍ଟଲି ଯେଉଁମାନଙ୍କର ପ୍ରିଜର୍ଭେଟିଭ୍, ଯେଉଁମାନେ ବହୁତ ଦିନ ଯେଉଁ ଜିନିଷ ଗୁଡ଼ାକରେ ପ୍ରିଜର୍ଭେଟିଭ୍ ଦିଆହେଇଛି ତାକୁ ରଖିକି ଖାଉଛନ୍ତି, ସେଥିରେ ସବୁ ସୋଡ଼ିୟମ୍ ବାଇସଲଫେଟ୍, ସୋଡ଼ିୟମ୍ ସଲଫେଟ୍, ଏଇସବୁ ଟାଇପ୍ର ସବୁ ଯେଉଁ ଅଛି ତାଙ୍କର କେମିକାଲ୍ସ, ସେଇଗୁଡ଼ାକ ସବୁ ଆମର ବାଇସଲଫେଟ୍, ଏଇସବୁ ଗୁଡ଼ାକ ବହୁତ କ୍ଷତି କରେ। ସବୁ ଖାଦ୍ୟକୁ ଆମେ ଦେଖିବା, ସମସ୍ତଙ୍କ ସହିତ ସମସ୍ତଙ୍କ ସମାନ ନାହିଁ, କାହାକୁ ଗୋଟେ କେଉଁ ଖାଦ୍ୟରେ ହେଇପାରେ। ଯଦି ମୁଁ ଆଜି ମୋତେ କଦଳୀ ଖାଇଲେ ମନେକର କିଛି ହେଉନି, ମୁଁ କଦଳୀ ଖାଇବି। ମୁଁ କ୍ଷୀର ପିଇଲେ ଯଦି ମୋତେ କିଛି କ୍ଷତି ହେଉନି, ମୁଁ କ୍ଷୀର ପିଇବି। ତେଣୁ ଆମକୁ ନିଜକୁ ନିଜେ ଦେଖିବାକୁ ହେବ ଯେ ମୋତେ କେଉଁଟା ଖାଇଲେ ହେଉଛି। ତେଣୁ ଅଛି ବହୁତ ଗୁଡ଼ିଏ ଖାଦ୍ୟ ଅଛି ଯେଉଁଟା କି। ଆଉ କ'ଣ କୋଶ୍ଚିନ୍ ପଚାରୁଥିଲେ ଆପଣ କୁହନ୍ତୁ।
ସାର୍, ଯେହେତୁ ଲାଷ୍ଟ ସମୟ ରହିଛି, ଗୋଟେ ଟିପ୍ସ ଦେବେ। କରୋନାର ସମୟ ଆପଣ ବହୁତ କିଛି ବୁଝେଇ ଦେଇଛନ୍ତି, ହୁଏତ ଯିଏ ବୁଝୁଥିବ ସେ କ୍ଲିୟରଲି ଗୋଟେ ମେସେଜ ପାଇଥିବ ବା ବାର୍ତ୍ତା ପାଇଥିବ, କିନ୍ତୁ କ'ଣ ଟିପ୍ସ ଦେବେ ସାର୍, କିଭଳି ଭାବେ ସୁରକ୍ଷିତ ରହିବେ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଦେଖନ୍ତୁ, ଏଇ ଆଜମା ରୋଗୀମାନଙ୍କୁ ମୁଁ ଯେମିତି କହିଲି, ତାଙ୍କୁ ଗୋଟେ ଥଣ୍ଡା ନ ଲାଗୁ। ଥଣ୍ଡା ଲାଗିକି ଯଦି ହେବ କି କିଛି ହେବ, ତାହେଲେ ଏ କରୋନା ତାଙ୍କ ଦେହରେ ପଶିବା ପାଇଁ ବି ସୁବିଧା ହେବ, ତାଙ୍କର ଇମ୍ୟୁନିଟି ବି କମିଯିବ, ରେସ୍ପିରେଟରୀ ଟ୍ରାକ୍ଟର ଇମ୍ୟୁନିଟି ରଖିଯିବ। ଆଉ ଯେଉଁମାନେ ଆଜମା ରୋଗୀ ଅଛନ୍ତି, ତାଙ୍କ ଏମାନେ ସମସ୍ତେ ଘରେ ରହିବାକୁ ଚେଷ୍ଟା କରୁଛନ୍ତି। ଘରେ ଯଦି କିଏ ଯଦି ସିଗାରେଟ୍ ଟାଣୁଛନ୍ତି ବା ଘରେ ଯଦି ଧୂଆଁ ହେଉଛି, ଧୂଳି ହେଉଛି, ଯଦି ଘରେ ସବୁଯାକ ଫଙ୍ଗସ୍ ଗ୍ରୋଥ୍ ହେଉଛି, କ'ଣ ହେଉଛି, ଘର ଦ୍ୱାରକୁ ଖୋଲା ରଖନ୍ତୁ, ଯେମିତି ଘରେ ଫଙ୍ଗସ୍ ହେବନି। ଯଦି ପେଟ୍ସ ହେରିକା ଅଛି, ତାକୁ ସବୁ ଦୂରେଇକି ରଖନ୍ତୁ। ଆମର ଆଜମା ଏକ୍ସାସର୍ବେସନ୍ ଯେମିତି ନ ହଉ। ସ୍ମୋକର ମାନେ ସ୍ମୋକିଂ ବନ୍ଦ କରନ୍ତୁ, ଆଲକୋହଲ ମାନେ ଆଲକୋହଲ ବନ୍ଦ କରନ୍ତୁ। ଯେଉଁମାନେ ଏଇ ସମୟରେ ଯଦି ଆଲକୋହଲ ଘରେ ରହିକି ଆମେ ପିଇବା, ତାହେଲେ ଆମର କ'ଣ ହେବ ନା ଶ୍ୱାସ ନଳୀରେ ଆମର ଯେଉଁ ଅଛି ରୋଗ ନିରୋଧକ ଶକ୍ତି ସିଲିଆ ଅଛି, କାମ କରୁଛି, ଉପରକୁ ସବୁ ଜିନିଷ ଗୁଡ଼ାକ ହଟେଇକି ଫୋପାଡ଼ି ଦେଉଛି। ଯେଉଁ ଜିନିଷ ଗୁଡ଼ାକ ଆମର ଛାତି ଭିତରେ ଜମୁଛି, ସେଗୁଡ଼େ ଆମେ ଶୋଇପଡ଼ିଲେ ବି ସେମାନେ ବି ଶୋଇପଡ଼ିବେ। ସୋ ତେଣୁ ଆମର ଶ୍ୱାସନଳୀର ରୋଗ ନିରୋଧକ ଶକ୍ତି କମିଯିବ। ତେଣୁ ଏ ସମୟରେ ସ୍ମୋକିଂ କରିବାନି, ଆଲକୋହଲ ନେବାନି। ଏ ସମୟରେ ଘରକୁ ସବୁବେଳେ ଖୋଲା ରଖିବା, ସଫାସୁତୁରା ରଖିବା। ଘରେ ପେଟ୍ସ ଥିଲେ ତାକୁ ରଖିବାନି, ଘରେ କାର୍ପେଟ
ଏମିତି କିଛି ଟିପ୍ସକୁ ଆମେ ନିହାତି ଭାବରେ ଫଲୋ କରିବା। ସାର୍, ସମୟର ଅଭାବ ରହିଛି, କିନ୍ତୁ ଅଳ୍ପ ସମୟ ଭିତରେ ବହୁତ କିଛି ଆପଣ ବୁଝେଇ ଦେଲେ, ଭ୍ୟାଲୁଏବଲ୍ ପଏଣ୍ଟସ୍ ଯାହା ସମସ୍ତେ ମନେ ରଖିବା ଉଚିତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ନାରାୟଣ ମିଶ୍ର।
ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ କରୋନା ଆଉ ତା ସହିତ ଶ୍ୱାସ, ଯଦି ଆପଣ ଶ୍ୱାସ ରୋଗୀ ତାହେଲେ କିଭଳି ସାବଧାନ ହେବେ, କିଭଳି ଡାୟଗ୍ନୋସିସ୍ କରିବେ ଆଉ ଟ୍ରିଟମେଣ୍ଟ କିଭଳି କରିବେ। କିନ୍ତୁ ଯଦି କରୋନା ସମୟରେ ଆପଣ ଟିକେ ସାବଧାନ ନ ହେବେ, ସତର୍କ ନ ହେବେ, ତାହେଲେ ଇଏ ଆପଣଙ୍କ ପାଇଁ ଘାତକ ମଧ୍ୟ ହୋଇପାରିବ। ସମୟ ସରିଛି, ହେଲ୍ପଲାଇନ୍କୁ ଏଠି ରଖିବା। ନମସ୍କାର।